ନମସ୍କାର, ଆମ ଚ୍ୟାନେଲର ଆଉ ଗୋଟିଏ ନୂଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଏବେ ତ ଶୀତଦିନ, ଏହି ଶୀତ ଦିନରେ ଫୁଲକୋବି ବହୁତ ସହଜରେ ମିଳିଯାଇଥାଏ। ଆଜି ଆମେ ଖୁବ୍ କମ୍ ସମୟରେ ଓ ଅଳ୍ପ ସାମଗ୍ରୀକୁ ନେଇ ରେଷ୍ଟୁରାଣ୍ଟ ଷ୍ଟାଇଲର ଚିଲୀକୋବି ଘରେ ତିଆରି କରିବା। ତେବେ ଚାଲନ୍ତୁ ଆଉ ଡେରି ନକରି ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତା ପାଇଁ ଏଠି ମୁଁ ଗୋଟିଏ ଫ୍ରେଶ୍ ଫୁଲକୋବି ନେଇଯାଇଛି। ଫୁଲକୋବିକୁ ଆମେ ସ୍ମଲ୍ରୁ ମିଡ଼ିୟମ୍ ସାଇଜ୍ର କାଟି ନେବା ଓ ତାକୁ 5ରୁ 10 ମିନିଟ୍ ପାଇଁ ହଳଦୀ ପାଣିରେ ପକାଇଦେବା। ହଳଦୀ ପାଣିରେ ପକାଇବା ଦ୍ୱାରା ସେଥିରେ ଥିବା ପୋକ ବାହାରି ଯାଇଥାନ୍ତି ଓ ଏବେ ଯେଉଁ ସାର ମଧ୍ୟ ସେଥିରେ ସ୍ପ୍ରେ ହେଉଛି ବା ଫର୍ଟିଲାଇଜର ସ୍ପ୍ରେ ହେଉଛି, ତାହାର ବିଷାକ୍ତ ଅଂଶ ମଧ୍ୟ ହଳଦୀ ପାଣିରେ ପକାଇବା ଦ୍ୱାରା ତାହା ଛାଡ଼ି ଯାଇଥାଏ। ମୁଁ ଏଠି କୋବିକୁ ମିଡ଼ିୟମ୍ ସାଇଜ୍ର କାଟିଛି। ଆପଣ ଯଦି ତାକୁ ବଡ଼ ବଡ଼ କାଟିବେ, ତେବେ ଆପଣ ତାକୁ 5 ମିନିଟ୍ ଖଣ୍ଡେ ଗରମ ପାଣିରେ ବା 5 ମିନିଟ୍ ଖଣ୍ଡେ ତାକୁ ସିଝେଇ ନେବେ। ରେଷ୍ଟୁରାଣ୍ଟ ଷ୍ଟାଇଲର ଚିଲୀକୋବି ବନେଇବା ପାଇଁ ଏଠି ଦରକାର ଆମକୁ କୋବି, କିଛି କ୍ୟାପ୍ସିକମ୍, କିଛି ପିଆଜ, ଧନିଆ ପତ୍ର, ଅଦା ଓ ରସୁଣର କିଛି ଛେଚା ଏଠି ମୁଁ ନେଇଛି। ଆପଣ ତାକୁ ଗ୍ରେଟ୍ କରିକି ମଧ୍ୟ ନେଇପାରିବେ। ଏଠି ମୁଁ ନେଇଯାଇଛି କିଛି କଞ୍ଚା ଲଙ୍କା ଓ ଫାଳେ ଲେମ୍ବୁ। ଲେମ୍ବୁ ଜାଗାରେ ଆପଣ ଭିନେଗାର ମଧ୍ୟ ନେଇପାରିବେ। ପ୍ରଥମେ ଆମେ କୋବିକୁ ଛାଣି ନେବା। ତା ପାଇଁ ଏଠି ମୁଁ ନେଇଯାଇଛି ମଇଦା ବା ଯାହାକୁ ଅଲ୍ ପର୍ପୋଜ୍ ଫ୍ଲୋର୍ ମଧ୍ୟ କୁହାଯାଏ। ତା ସହିତ ଏଠି ମୁଁ ନେଇଯାଇଛି 2 ଚାମଚ କର୍ଣ୍ଣଫ୍ଲୋର୍। ତା ସହିତ ମଧ୍ୟ ଆପଣ ଏଠି 1 ଚାମଚ ଅରୁଆ ଚାଉଳର ଗୁଣ୍ଡ ମଧ୍ୟ ନେଇପାରିବେ, କିନ୍ତୁ ମୁଁ ନେଇନି। ଓ ଭଲ କଲର୍ ଆସିବା ପାଇଁ ଏଠି ମୁଁ ନେଇଯାଇଛି କାଶ୍ମୀରୀ ଚିଲି 1 ଚାମଚ। ତା ସହିତ ଏଠି ଆମେ ଦେଇଦେବା 1 ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ତା ସହିତ ଏଠି ନେଇଯାଇଛି ହାଫ୍ ଚାମଚରୁ ବି କମ୍ ଅଦା ଓ ରସୁଣର ଛେଚାକୁ ନେଇଯାଇଛି, ଆଉ ହାଫ୍ ଚାମଚ ନେଇଯାଇଛି ଏଠି ଗୋଲମରିଚର ଗୁଣ୍ଡ। ଏବେ ଏହିସବୁ ଜିନିଷକୁ ଆମେ ଭଲ ଭାବରେ ଗୋଳେଇ ନେବା ଓ ଗୋଟେ ମୋଟା ବ୍ୟାଟର ବନେଇ ନେବା। ଆପଣ ଅଳ୍ପ ଅଳ୍ପ କରି ପାଣି ଦେବେ ଓ ଗୋଟେ ମୋଟା ବ୍ୟାଟର ଏଠି ବନେଇବେ। ବ୍ୟାଟର ଯଦି ପତଳା ହୋଇଯିବ ବା ପାଣିଆ ହୋଇଯିବ, ତେବେ ତାହା କୋବିରୁ ଛାଡ଼ି ଯାଇଥାଏ ଓ କୋବି ସେମିତି ଖାଲି ଦିଶେ। ତେଣୁ ଆପଣ ଧ୍ୟାନ ରଖିବେ, ଏଠି ଅଳ୍ପ ଅଳ୍ପ ପାଣି ଦେଇ ଟିକେ ମୋଟା ବ୍ୟାଟର ଏଠି ତିଆରି କରିବେ। ଏଠି ଆମର ବ୍ୟାଟର ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଏଥିରେ କାଟିକି ଧୋଇ ରଖିଥିବା କୋବିକୁ ଦେଇ ଭଲ ଭାବରେ ଗୋଳେଇ ନେବା, ଯେମିତିକି ବ୍ୟାଟର ସବୁ କୋବି ଭିତରେ ବା କୋବି ଉପରେ ଭଲ ଭାବରେ ଯେମିତି କୋଟିଂ ହୋଇଯିବ। ଏବେ ଆମର ଏଠି ବ୍ୟାଟର ଓ କୋବି ଭଲ ଭାବରେ ଗୋଳେଇ ହୋଇଯାଇଛି। ଏହାକୁ ଆମେ ସାଇଡ଼୍ କରି ଗୋଟେ ଜାଗାରେ ତେଲ ନେଇଯିବା ଓ ତେଲକୁ ଭଲ ଭାବରେ ଗରମ କରିନେବା। ଏବେ ଦେଖନ୍ତୁ, ଏଠି ଆମର କଡ଼େଇରେ ତେଲ ଭଲ ଭାବରେ ଗରମ ହୋଇଗଲାଣି। ଏବେ ଆମେ ସବୁ କୋବି ଗୁଡ଼ିକୁ ଦେଇ ଏଥିରେ ଭଲ ଭାବରେ ଛାଣି ନେବା, କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣି ନେବା। ସବୁ କୋବି ଗୁଡ଼ିକୁ ମୁଁ ଏଠି କଡ଼େଇରେ ଦେଇଦେଉଛି। ତାପରେ ଯଦି ଆପଣଙ୍କର କିଛି ବ୍ୟାଟର ବଳି ଯାଉଛି, ତେବେ ତାକୁ ଫୋପାଡ଼ିବେନି, ଆମେ ତାକୁ ପରେ ୟୁଜ୍ କରିବା। ଏଠି ଦେଖନ୍ତୁ, ମୋର ମଧ୍ୟ କିଛି ଅଳ୍ପ ଟିକେ ଟିକେ ବ୍ୟାଟର ବଳିଯାଇଛି, ତାକୁ ମୁଁ ଫୋପାଡ଼ୁନି, ପଛରେ ଏହାକୁ ଆମେ ୟୁଜ୍ କରିବା। କୋବି ଆମର ଭଲ ଭାବରେ କ୍ରିସ୍ପି ହୋଇ ଛାଣି ହେବା ପାଇଁ ଆମକୁ 5ରୁ 7 ମିନିଟ୍ ଲାଗିବ। ଏଠି ଆପଣ ଦେଖିବେ, ଆପଣ ଯଦି କୋବିକୁ କାଢ଼ିକି ତାପରେ ଏଠି ପ୍ରିପାରେସନ୍ କରିବେ, ତାହେଲେ କୋବି ସଫ୍ଟ ହେଇଯିବ। ସେଥିପାଇଁ ମୁଁ କୋବି ହେବା ଭିତରେ ହିଁ ଏଠି ଆଉ ଗୋଟେ ଗ୍ୟାସ୍ରେ କଡ଼େଇ ବସେଇ ନେଇଛି। ଆମେ ଏପଟେ ଅଲଗା ଜିନିଷ ସବୁ ପ୍ରିପେୟାର କରିବା। ଚିଲୀକୋବି ପାଇଁ ସସ୍ ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ନେଇଯାଇଛି 2 ଚାମଚ ଟମାଟୋ ସସ୍, 1 ଚାମଚ ଚିଲି ସସ୍ ଓ 1 ଚାମଚ ସୋୟା ସସ୍। ସେସବୁକୁ ଆମେ ଭଲ ଭାବରେ ଗୋଳେଇ ଦେବା ଓ ଆପଣଙ୍କୁ ଯଦି ଅଧିକ ରାଗ ଦରକାର, ଏହି ସମୟରେ ଆପଣ ଏଠି ରେଡ଼୍ ଚିଲିର ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ। ଏପଟେ ଆମର ସେକେଣ୍ଡ କଡ଼େଇ ଗରମ ହେଇଗଲାଣି। ଏଥିରେ ମୁଁ ଦେଇଦେଉଛି କାଟିକି ରଖିଥିବା ଲଙ୍କା ଓ ଅଦା ରସୁଣର ଛେଚାକୁ ଏଠି ମୁଁ ଦେଇଦେଇଛି। ଆପଣ ଅଦା ରସୁଣକୁ ନ ଛେଚିକି କାଟିକି ମଧ୍ୟ ଛୋଟ ଛୋଟ ନେଇପାରିବେ। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପାଇଁ ଏଠି ମୁଁ ତାକୁ 1 ମିନିଟ୍ ଏମିତି ଭାଜି ନେଉଛି ତେଲରେ। ତାପରେ ଆମେ ଦେଇଦେବା କାଟିକି ରଖିଥିବା ପିଆଜ ଓ କ୍ୟାପ୍ସିକମ୍କୁ। ଏହି ସମୟରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ହାଇରେ ହିଁ ରଖିବେ, ଯେମିତିକି ଆମର ପରିବା ଅଧିକ ସିଝିବନି, କିନ୍ତୁ ଉପରୁ ଟିକେ ଅଧିକ ଅଧିକ ଫ୍ରାଏ ହୋଇଯିବ। କ୍ୟାପ୍ସିକମ୍ ଓ ପିଆଜ ଆମର 1ରୁ 2 ମିନିଟ୍ ପାଇଁ ଭାଜି ହେଇଗଲା ପରେ ଏଠି ଆମେ ଯେଉଁ ତିଆରି କରି ସସ୍ ରଖିଥିଲେ, ତାକୁ ଏଠି ମୁଁ ଦେଇଦେଇଛି। ସସ୍ ଓ ପିଆଜ କ୍ୟାପ୍ସିକମ୍କୁ ମଧ୍ୟ ଆମେ ଏମିତି ହାଇ ଫ୍ଲେମ୍ରେ 1ରୁ 1.5 ମିନିଟ୍ ପାଇଁ ଏମିତି ଭାଜି ନେବା। ଯଦି ଆପଣଙ୍କୁ ଡ୍ରାଏ ଚିଲୀକୋବି ଦରକାର, ତାହେଲେ ଆପଣ ଏଠି ଏହି ଜିନିଷକୁ ସ୍କିପ୍ ମଧ୍ୟ କରିପାରିବେ। କିନ୍ତୁ ଯେଉଁ ବ୍ୟାଟର ଆମର ବଳି ଯାଇଥିଲା, ସେଥିରେ ଆଉ 1 ଚାମଚ କର୍ଣ୍ଣଫ୍ଲୋର୍ ଦେଇକି ପାଣି ମିଶାଇକି ମୁଁ ଏଠି ଦେଇଦେଇଛି, ତାକି ଆମର ଚିଲି କୋବିରେ ହାଲକା ହାଲକା ଗ୍ରେଭି ବା ବହୁତ କମ୍ ଗ୍ରେଭିର କୋଟିଂ ଗୋଟିଏ ରହିବ।
ତା ଭିତରେ ଏଠି ଆମର କୋବି ମଧ୍ୟ ଭଲ ଭାବରେ ଫ୍ରାଏ ହେଇଗଲାଣି। ଦେଖନ୍ତୁ, ରେଡ଼୍ ରେଡ଼୍ ହେଇକି କେତେ ସୁନ୍ଦର ଫ୍ରାଏ ହେଇଯାଇଛି। ଏହାକୁ ଯଦି ଆପଣ ଏମିତି ରଖିଦେବେ, ତାହେଲେ ଏହା ସଫ୍ଟ ହୋଇଯାଇଥାଏ ଓ ରେସିପି ଏତେ ଟେଷ୍ଟି ଲାଗିନଥାଏ। ତେଣୁ ଡାଇରେକ୍ଟ ଆପଣ ସେଇ କଡ଼େଇରୁ ଛାଣିବେ ଓ ଏପଟେ ପ୍ରିପାରେସନ୍ ହୋଇ ରହିଥିବା ମସଲାରେ ଆପଣ ଏହି କୋବିକୁ ଦେଇଦେବେ। ଏହି ଉପାୟରେ ଚିଲୀକୋବି ବନେଇବା ଦ୍ୱାରା ଖୁବ୍ କମ୍ ସମୟରେ ଓ କ୍ରିସ୍ପି ମଧ୍ୟ ରହିଥାଏ କୋବି। ତେଣୁ ଆପଣ ଏହି ପ୍ରକାରରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଯଦି ଆପଣ ଲେମ୍ବୁ ନେଇଛନ୍ତି, ତେବେ ଲେମ୍ବୁକୁ ଆମେ ଶେଷରେ ଆଡ଼୍ କରିବା, କିନ୍ତୁ ଯଦି ଆପଣ ଭିନେଗାର ନେଉଛନ୍ତି, ତାହେଲେ ଏହି ସମୟରେ ଆପଣ ଭିନେଗାରକୁ ଆଡ଼୍ କରିଦେବେ। ମୁଁ ଏଠି ଅଳ୍ପ କିଛି ସ୍ୱାଦ ପାଇଁ ଲୁଣ ଦେଇଦେଉଛି, ଅଳ୍ପ ଟିକେ, ଆଗରୁ ମଧ୍ୟ ଦେଇଥିଲି। ତା ସହିତ ଏଠି ମୁଁ ଦେଇଦେଉଛି ଗୋଟେ ବଡ଼ ଚାମଚ ଗୋଲମରିଚର ଗୁଣ୍ଡ ଓ ଶେଷରେ ଏଠି ମୁଁ କିଛି ଫ୍ରେଶ୍ ଧନିଆ ପତ୍ରକୁ ଛୋଟ ଛୋଟ କରି କାଟି ରଖିଥିଲି। ତା ଜାଗାରେ ଆପଣ ସ୍ପ୍ରିଙ୍ଗ ଅନିଅନ୍ ବା ପିଆଜ ପତ୍ରର ମଧ୍ୟ ବ୍ୟବହାର କରିପାରିବେ। ଚିଲୀକୋବି ବା ଚିଲି ପନିର ବା ଚିଲିର ଯେକୌଣସି ଆଇଟମ୍ ଆପଣ ବନେଇଲା ସମୟରେ ଧ୍ୟାନ ରଖିବେ, ଆମର ଗ୍ୟାସ୍ର ଫ୍ଲେମ୍ ସବୁବେଳେ ହାଇ ହିଁ ରହିବା ଦରକାର, ନହେଲେ ପରିବା ସବୁ ଅଧିକ ସିଝି ଯାଇଥାଏ ଓ କ୍ରିସ୍ପି ଲାଗିନଥାଏ। ଏଠି ଆମର ଚିଲୀକୋବି ପ୍ରସ୍ତୁତ ହୋଇଗଲାଣି। ଶେଷରେ ଆମେ ଏଠି ଗ୍ୟାସ୍କୁ ବନ୍ଦ କରିଦେବା ଓ ରଖିଥିବା ଲେମ୍ବୁକୁ ଏଥିରେ ଚିପୁଡ଼ି ଦେବା। ଚିଲି ରେସିପି ଗୁଡ଼ିକ ଯେହେତୁ ଚାଇନିଜ୍ ଆଇଟମ୍, ସେଥିପାଇଁ କେହି କେହି ଏଥିରେ ବା ରେଷ୍ଟୁରାଣ୍ଟରେ ମଧ୍ୟ ଏଥିରେ ଅଜିନୋମୋଟୋର ବ୍ୟବହାର କରାଯାଇଥାଏ, କିନ୍ତୁ ଏଠି ମୁଁ ସେସବୁକୁ ସ୍କିପ୍ କରିଛି, କାରଣ ଅଜିନୋମୋଟୋ ଆମ ଦେହ ପାଇଁ ବହୁତ ହି କ୍ଷତିକାରକ। ତେଣୁ ଆପଣ ତାକୁ ସବୁବେଳେ ହିଁ ସ୍କିପ୍ କରିବେ ଓ ଇଣ୍ଡିଆନ୍ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିକି ଏହି ରେସିପିକୁ ଆପଣ ସହଜରେ ତିଆରି କରିପାରିବେ। ଯଦି ଆପଣଙ୍କୁ ଆମ ରେସିପିଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଓ ତଳେ ଥିବା କମେଣ୍ଟ ବକ୍ସରେ ଆପଣଙ୍କର ବହୁମୂଲ୍ୟ ମତାମତ ଦିଅନ୍ତୁ। ଏହିପରି ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ଧନ୍ୟବାଦ।